ରହିଛି ମାନେ ପୂଜା ହେଇକିରି ଏ ଫଟୋଟାକୁ ଏଇଟା ରହିଛି ଫ୍ରେମ୍ ବାନ୍ଧିଦେବ, ମାନେ ଠାକୁର ପୂଜିବ, ଠାକୁରରେ ପୂଜିବୁ। ଏଇଟା ନିମନ୍ତ୍ରଣ କାର୍ଡ଼ ରହିଲା। 2 ବର୍ଷ ପୂର୍ବରୁ ଯେଉଁ ନିଧି ସମର୍ପଣ ହେଇଥିଲା, ଯେଉଁ ପଇସା ଦେଇଥିଲୁ, ସେଇ ପଇସାରେ ମନ୍ଦିର ତିଆରି ହେଉଛି। ତେଣୁକୁ ନିଜ ମନ୍ଦିରକୁ କେମିତି କ'ଣ ଯାଇ ଦର୍ଶନ କରିବ, ଜାନୁଆରୀ 22 ତାରିଖ ପରଠାରୁ ଯେବେ ଯିବ ଆଉ ଦର୍ଶନ କରିବ। ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ଆମ ପାଇଁ ଏକ ପବିତ୍ର ଦିନ। ଅଯୋଧ୍ୟାରୁ ଅକ୍ଷୟ କଳସ ଯାତ୍ରା ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ଆମ ପଞ୍ଚାୟତରେ ଆସି ଉପସ୍ଥିତ ହୋଇଛି। ଅଯୋଧ୍ୟାରୁ ଯେଉଁ ଆସି ପହଞ୍ଚିଛି, ଅକ୍ଷତ ଚାଉଳ ଏବଂ ନିମନ୍ତ୍ରଣ ଯେଉଁ କାର୍ଡ଼ଟା ଏବେ ପ୍ରତି ଘରେ ଘରେ ଏବେ ପ୍ରଦାନ କରାଯିବ। କାରଣ ହିନ୍ଦୁମାନେ 2 ବର୍ଷ ପୂର୍ବରୁ ମାନେ ଯେଉଁ ଆମର ନିଧି ସମର୍ପଣ ଯେଉଁ ଯାତ୍ରା ଯେଉଁ ଆରମ୍ଭ ହୋଇଥିଲା, ନିଧି ସମର୍ପଣରେ କାର୍ଡ଼ଟା ଦେଖା ଦେଖା, ନିଧି ସମର୍ପଣରେ ଆମର କଲେକ୍ସନ୍ ହେଉଥିଲା। କ'ଣ କଲ, ଘରେ ଘରେ ବୁଲିକିରି ଆମେ କଲେକ୍ସନ୍ କରୁଥିଲୁ ଏବଂ ସେଇ କଲେକ୍ସନ୍ର ପଇସାରେ ସାରା ଭାରତବର୍ଷରେ ଯେଉଁ ଟୋଟାଲି ଚାରିଆଡ଼େ କଲେକ୍ସନ୍ ହେଇଥିଲା, ସେଇ କଲେକ୍ସନ୍ ପଇସାରେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ସ୍ଥାପନା ହେଇଛି ଏବଂ ପ୍ରାଣ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଅଛି। ସେ ନିମନ୍ତ୍ରଣ କାର୍ଡ଼ ବର୍ତ୍ତମାନ ଘରେ ଘରେ ଯିବେ, ବୁଲିବୁ ଏବଂ ନିମନ୍ତ୍ରଣ ଦେବୁ। ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବ ଯେ 22 ତାରିଖ ଠାରୁ, ମାନେ ପ୍ରାଣ ପ୍ରତିଷ୍ଠା ଦିନ ଠାରୁ ଯେ ଆପଣ ସେଠି ଯାଇ ଉପସ୍ଥିତ ହେବେ, ଯେଉଁ ଯେଉଁ ଦିନ ହେଲେ ବି ଯାଇ ଦର୍ଶନ କରିବେ। ଚାଲନ୍ତୁ, ବର୍ତ୍ତମାନ ଯିବା, ପ୍ରତି ଘରେ ଘରେ କାର୍ଡ଼ ଏବଂ ଅକ୍ଷତ ଚାଉଳ ଯାଇ ଅର୍ପଣ କରିବା, ନିମନ୍ତ୍ରଣ ଦେବା। ଚାଲନ୍ତୁ। ଚାଉଳ କ'ଣ କ'ଣ ପାଇଁ ଦିଆହେଉଛି କହିଲ? ଅକ୍ଷତ ଚାଉଳ କହିପାରିବ? ଏଇଟା ହେଉଛି କ'ଣ, ଅଯୋଧ୍ୟାରେ ଯେଉଁ ପଇସା ଦେଇଥିଲ, ଅର୍ପଣ କରିଥିଲ ନିଧି ସମର୍ପଣରେ, ତମରି ପଇସାରେ ରାମ ମନ୍ଦିର ତିଆରି ହେଉଛି। ତେଣୁକରି ଏଇ ଯେଉଁ ଏଇଟା ହେଉଛି ନିମନ୍ତ୍ରଣ ପତ୍ର, ଏଇଟାକୁ ବାନ୍ଧିଦେବ, ଫଟୋ ବାନ୍ଧିକିରି ଠାକୁରର ଏଇଟା ପୂଜା କରିବ। ନିମନ୍ତ୍ରଣ ରହିଲା ଯେ 22 ତାରିଖ ଠାରୁ ଯେ ପର୍ଯ୍ୟନ୍ତ ଯାଇ ସେଠି ଅଯୋଧ୍ୟାରେ ଯାଇ ଦର୍ଶନ କରିବ।
ପଡ଼ିବ।
ହଁ, ଦର୍ଶନ କରିବ। ଆଉ ତମର ପଇସାରେ ମନ୍ଦିର ତିଆରି ହେଇଛି, ତମେ ଯିବ। ଆଉ ଥାଳି ଦିଅ, ଥାଳି ଦିଅ, ସେତିକି କର, ସେତିକି କର, ଥାଳିଟା ଦିଅ।
ଥାଳି, ପିତ୍ତଳ ଥାଳି ବାହାର କଲେ ହବ ନା?
ଜୋର ସେ ଯୋଉ ଥାଳି ହଉ ଦିଅ, ଛୋଟିଆ ଗୁନ୍ଥବା ଗୋଟା କିନ୍ତୁ କଳସରେ ଗୁରେଇ ହଉଥିବ।
ପିତ୍ତଳ ଥାଳି ଯାଇକି ସିଟେଇ କଣ ବାହାର କଲୁ, ତା ଭିତରୁ କିଏ ଚଢିବ?
ଏଇ ଥାଳି ଦିଅ, ଏଇ ଥାଳି ଦିଅ।
ତିନି ଥାଳି ହବ। ଆଉ ମୁଁ ଏ ଭୁଲ ଥିଲା କହିଲ ନାହିଁ କଲ।
ଡବଲଟା ହେଇଥିଲେ ହଁ ଚଳିବ, ଠିକ୍ ଅଛି। ରଖିବ ଠାକୁର ଘରେ ପୁରା ଅଯୋଧ୍ୟା ରହିଛି ଏଇଟା ଚାଉଳ। ଏଇଟା ଫ୍ରେମ୍ ବନେଇବ, ସେ ଜାଣିଛି। ଆଉ ଏଟା ରଖି ଠାକୁର ପୂଜିବ ସେ ଫଟୋଟା। ଅଯୋଧ୍ୟା ରହିଛି ମାନେ ପୂଜା ହେଇକିରି ଏ ଫଟୋଟାକୁ ଏଇଟା ରହିଛି ଫ୍ରେମ୍ ବାନ୍ଧିଦେବ, ମାନେ ଠାକୁର ଘରେ ପୂଜିବ। ଏଇଟା ହେଲା ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ରରେ ଯେ ପଇସା ଦେଇଥିଲ ଯେଉଁ, ସେ ପଇସାରେ ନିଧି ସମର୍ପଣ ଯେଉଁ ପଇସା ଦେଇଥିଲ 2 ବର୍ଷ ପୂର୍ବରୁ, ସେ ପଇସାରେ ରାମ ମନ୍ଦିର ଗଢ଼ା ହେଇଛି। ତେଣୁକରି ନିମନ୍ତ୍ରଣ କରାଗଲା ଯେ ଯାଇକିରି 22 ତାରିଖ, ଜାନୁଆରୀ 22 ତାରିଖ ପରଠାରେ ଯେଉଁଦିନ ଯାଇକି ସେଠି ଠାକୁରଙ୍କୁ ଦର୍ଶନ କରିବେ। ଚାଲ।
22 ତାରିଖ କଣ ମାନେ?
22 ତାରିଖ ପ୍ରାଣ ପ୍ରତିଷ୍ଠା ହବ ନା।
ମନ୍ଦିର।
ମନ୍ଦିର ପ୍ରତିଷ୍ଠା।
ମନ୍ଦିର ସରିଯାଇଛି।
ଠାକୁର ରଖିବ। ଏଇଟା ହେଉଛି ନିମନ୍ତ୍ରଣ ପତ୍ର ରହିଲା ଅଯୋଧ୍ୟାରୁ। ଆଉ ଏଇଟା ଫ୍ରେମ୍ଟା ଠାକୁରଙ୍କୁ ବନେଇଦେବ, ଫ୍ରେମ୍ ଠାକୁର ପୂଜିବ। ଏଇ 2 ବର୍ଷ ପୂର୍ବରୁ ନିଧି ସମର୍ପଣ ଯେଉଁ ହେଇଥିଲା, ପଇସା ଦେଇଥିଲ, ସେ ପଇସାରେ ରାମ ମନ୍ଦିର ପ୍ରତିଷ୍ଠା ତିଆରି ହେଇଛି, ପ୍ରତିଷ୍ଠା ହବ 22 ତାରିଖ ପରଠାରୁ ଯାଇକି ଅଯୋଧ୍ୟା ତମେ ଯିବ। ହଁ। ଯୋଉ ଦର୍ଶନ କରି ଆସିବ ନା, ନିଜ ପଇସା ଦେଇଛନ୍ତି ସମସ୍ତେ ନା ମନ୍ଦିର ହେଇଛି, ଆଉ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେଇନି ନା। ଏଇଟା ଠାକୁର ରଖିବ। ଏଇଟା ହେଲା ନିମନ୍ତ୍ରଣ ପତ୍ର ରହିଲା। ଏଇଟା ହେଉଛି କାର୍ଡ଼, ଏଇଟା ବାନ୍ଧିଦେବ ଫଟୋ, ଠାକୁର ପୂଜିବ। କାହିଁ କ'ଣ ପାଇଁ କହିଲ? ଯେଉଁ 2 ବର୍ଷ ପୂର୍ବରୁ ନିଧି ସମର୍ପଣ ଯେଉଁ ହେଇଥିଲା, ଯେଉଁ ପଇସା ଦେଇଥିଲ, ସେଇ ପଇସାରେ ରାମ ମନ୍ଦିର ତିଆରି ହେଇଛି। ତେଣୁ ପ୍ରାଣ ପ୍ରତିଷ୍ଠା ଯେଉଁ 22 ତାରିଖ ହେଉଛି, ତାପରେ 22 ତାରିଖ ପରଠାରୁ ଯାଇକିରି ଯିବ, ଯେବେ ହବ ଯିବ ଦର୍ଶନ କରିବାକୁ ପ୍ରଭୁଙ୍କୁ। ଆଉ
ଆଉ ଇଏ କରିବ ଯୋଉ କଣ ଦିଅନ୍ତି ବା ଗୁଆ?
କିଛି ନାହିଁ, କିଛି ଦିଆ କିଛି କଲେକ୍ସନ୍ ଇଏ ନାହିଁ। ଯାହା ଦେଇଥିଲ ମନ୍ଦିର ଗଢ଼ା ହେଲା ଫେର, ଆଉ କ'ଣ ଗୁଆ କ'ଣ ହବ? ପୁରା ରଖିବ। ଏଇଟା ଅଯୋଧ୍ୟାରୁ ଆଇଛି, ପୁରା ମାନେ ପୂଜା ହେଇକିରି, ପୁରା ଯଜ୍ଞ ପୂଜା ହେଇକିରି ଆଇଛି। ଆଉ ଏଇଟା ନିମନ୍ତ୍ରଣ କାର୍ଡ଼ ରହିଲା। ଯେଉଁ ନିଧି ସମର୍ପଣ ଯେଉଁ ହେଇଥିଲା, ନିଧି ସମର୍ପଣ ବେଳେ ମନ୍ଦିର ପାଇଁ ଯେଉଁ ଦାନ କରିଥିଲେ, ତାରି ଫଳରେ ମନ୍ଦିର ସ୍ଥାପନ ହେଇଛି। ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖ ଦିନ। ଏଇଟା ଫ୍ରେମ୍ କଲ, ଠାକୁର ରଖିବ, ପୂଜିବ ଯାଇ 22 ତାରିଖ ପରଠାରୁ ଯେବେ ଯିବ ଆଉ।
କାର୍ଡ଼ ଏଟା ଫ୍ରେମ୍ ବାନ୍ଧିଦେବ, ଠାକୁରର ପୂଜା କରିବ। ଏଇଟା ହେଉଛି ନିମନ୍ତ୍ରଣ କାର୍ଡ଼। 2 ବର୍ଷ ପୂର୍ବରୁ ନିଧି ସମର୍ପଣ ହେଇଥିଲା, ଯଦି କଲେକ୍ସନ୍ ହେଇଥିଲା, ପଇସା ଦେଇଥିଲ, ସେଇ ପଇସାରେ ରାମ ମନ୍ଦିର ମାନେ ଗଢ଼ା ହେଇଛି। ପ୍ରତିଷ୍ଠା ହେବ 22 ତାରିଖ। 22 ତାରିଖ ପରଠାରୁ ନିମନ୍ତ୍ରଣ ଦିଆହେଲା ଯେ ଅଯୋଧ୍ୟା ଦର୍ଶନ ଆଣୁ। କିଛି ନାହିଁ। ଏଇଟା ଠାକୁରର ପୂଜା ହେବ। ସାର୍ ତ ଜାଣିଛନ୍ତି ଆଉ। ଏଇଟା ଫ୍ରେମ୍ କରିଦେବ, ପୂଜା ହେବ। ଏଇଟା ବି ଫଟୋ କରିଦେବ, ମୁଁ କହିବି ସାର୍ ସବୁ। କୋଉଟା?
ହୁଁ, ବାବୁଲୁ, ତାଙ୍କରି ଥାଳି ଆଣି।
ସାର୍ଙ୍କୁ କହିବାକୁ ପଡ଼ିବ।
ଥାଳି ଗୋଟେ ଆଣ।
ଏଇଟା ଅଯୋଧ୍ୟାରୁ ଆସିଛି, ହେଲା। ଏଇଟା ଠାକୁର ରଖିବ ବାନ୍ଧିକିରି। ଏଇଟା ନିମନ୍ତ୍ରଣ ପତ୍ର ଦିଆହେଲା। ଏଇଟା ହେଉଛି ଏଇଟା ଫଟୋ ଦିଆହେଲା। ଏଇଟାକୁ ଫ୍ରେମ୍ କରିଦେବ, ପୂଜା ହେବ। ଯେଉଁ ଅକ୍ଷତ କଣ ନିଧି ସମର୍ପଣ 2 ବର୍ଷ ପୂର୍ବରୁ ହେଇଥିଲା, ତାକୁ କଲେକ୍ସନ୍ କରି ଚାନ୍ଦା ଦେଇଥିଲେ। ସେଇ ଚାନ୍ଦା ପଇସାରେ କଣ କର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତେଣୁକରି ନିମନ୍ତ୍ରଣ ଦିଆହେଲା ଯେ 22 ତାରିଖ ପରଠାରୁ ଯାଇ ସେଠିକି ଯିବ, ଦର୍ଶନ କରିବ।
ଥାଳି ଆଣ, ଥାଳି ଆଣ ମିନା।
ଏଇଟା ଫ୍ରେମ୍ ବନେଇଲା, ଠାକୁରଙ୍କୁ କଲା, ଠାକୁର ଯାକି ପୂଜିବ। ନିମନ୍ତ୍ରଣ ଦିଆହେଲା ଯେ ଜାନୁଆରୀ 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ ରାମ ମନ୍ଦିର, ତାପରେ ସେଠି ଯାଇକି ଦର୍ଶନ କରିବ।
ସେ ଠାକୁର ଘରେ ଚାଉଳ ରଖିବେ।
ପଇସା ଦେଇଥିଲ, ମନ୍ଦିର ଗଢ଼ା ହେଇଛି, ତମର ପଇସା ଦେଇନଥିଲେ? 2 ବର୍ଷ ପୂର୍ବରୁ ନିଧି ସମର୍ପଣ ହେଇଥିଲା, ପଇସା କଲେକ୍ସନ୍ ହେଇନଥିଲା?
ମୁଁ ଜାଣିନି, ସେ ଟିକୁ ଆସୁ, ତାକୁ କଣ।
ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଇଁ ଯେଉଁ ନିଧି ସମର୍ପଣ କଲେକ୍ସନ୍ କରିଥିଲୁ, ବର୍ତ୍ତମାନ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଉଛୁ। ଏ ଅକ୍ଷତ ଚାଉଳ ମଧ୍ୟ ଦିଆଯାଉଛି। ସାଙ୍ଗମାନେ, ରାମଙ୍କ କାର୍ଯ୍ୟ ପାଇଁ ଆମେ ଗୁଣ୍ଡୁଚି ମୂଷା ହେଇ କାମ କରୁଛୁ, କାରଣ ଆମେ ବାନର ସେନା ହେଇକି ଆମର ସେ ଯୋଗ୍ୟତା ମଧ୍ୟ ନାହିଁ। ଆମର ଗୁଣ୍ଡୁଚି ମୂଷା ହେଇକି ଯାଇକିରି ଯେମିତି ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ଯାଇକିରି ବାଲି ମାନେ ସମୁଦ୍ର କୂଳରୁ ବାଲି ଆଣି ଝାଡ଼ି ପଡ଼େ, ତାର କାର୍ଯ୍ୟ କରେ, ଆମେ ସେଇଭଳିଆ କାର୍ଯ୍ୟ କରୁଛୁ। ଥାଳି ଗୋଟେ ଆଣିକି ଆସ। ଏଇଟା ଅଯୋଧ୍ୟାରୁ ହେଲା କି? ଅଯୋଧ୍ୟାରୁ। ହଁ, ଜଗନ୍ନାଥ ମୁଁ କହିପାରିବିନି। ତମ ଥାଳିଟା ଆଣିବ, ତମ ଦିଆହବ, ଯାହା କୁହ ସେଇଆ କରିବ।
ପ୍ରଭୁଙ୍କ ଇଏ ଦିଆହବ।
ଥାଳିଟା ଆଣ, ଡେରି କର ନା, ସମୟ ବର୍ବାଦ କର ନା। ତମେ ନେଇକି ଆସୁନା, ଚଳିବ। ପଇସା ନାହିଁ। ହଁ।
ପଇସା 2 ବର୍ଷ ପୂର୍ବରୁ ଦେଇନ ସେମାନେ। ଏବେ ନିମନ୍ତ୍ରଣ ପତ୍ର ଦିଆଯାଉଛି, ପଇସା
ଯିବା ପାଇଁ ଦିଲ୍ଲୀ।
ଦିଲ୍ଲୀ।
ଟ୍ରେନରେ।
ଦିଲ୍ଲୀ।
କେମିତି ଦେଇଥିଲ? ମନ୍ଦିର ଗଢ଼ା ହେଇଥିଲା, ପଇସା ଦେଇଥିଲ ଟି ମନ୍ଦିର ଗଢ଼ା ପାଇଁ? ସେଇଟା ତମ ମନ୍ଦିର, ତମେ କେମିତି ଯିବ ସେଇଟା ତମେ ଜାଣିଥିବ ନା ଆଉ।
ସେଇଟା କଣ ମାନେ ଯୁକ୍ତି?
ଯୁକ୍ତି କଣ? ଅଯୁକ୍ତି ସେଇଟା।
ଭାବୁଛୁ ଦିଲ୍ଲୀ ଯିବାକୁ।
ହଁ, ତାଙ୍କ ସିଏ ପଇସା ଦେଇଥିଲେ, ତାଙ୍କ ପଇସାରେ ମନ୍ଦିର ଗଢ଼ା ହେଇଛି। ତେଣୁକରି ସିଏ ଯେତେବେଳେ ସେଠିକି ଯିବେ, ସେଇଟା ଏତିକି ସକ୍ଷମ ନାହିଁ, ସେ ଯାଇପାରିବେନି। ଯେ ମନ୍ଦିର ଗଢ଼ି ପାରୁଛି, ସେ ସେଠି ଯାଇପାରିବେନି। ହଁ, ଏ ଚାଉଳ ଅକ୍ଷତ ଚାଉଳ, ଆକୁ ଠାକୁରରେ ପୂଜିବ। ଏଇଟା ଫ୍ରେମ୍ ବନେଇଦବ, ଏଇଟା ପୂଜିବ। ଏଇଟା ତ ନିମନ୍ତ୍ରଣ ରହିଲା। ଆଉ ମୁଁ କହିବି ଶିକ୍ଷା କଥା ସବୁ ଜାଣିଛନ୍ତି, ଆଉ କହିବା କିଛି ଆବଶ୍ୟକତା ନାହିଁ। ଆଉ ସିନା ଆସିଲାଣି। ଏଇଟା ହେଉଛି ଅକ୍ଷତ ଚାଉଳ। ଏଇଟା ଅଯୋଧ୍ୟାରୁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ କ'ଣ କଲା ଚାଉଳ, ଅକ୍ଷତ ଚାଉଳ ପୂଜା ହେଇକି ରହିଛି। ଏଇଟା ହେଉଛି କାର୍ଡ଼ଟା, ଏଇଟା ଠାକୁର ପୂଜିବେ ଫ୍ରେମ୍ ବନେଇକିରି। ଏଇଟା ରହିଲା ନିମନ୍ତ୍ରଣ କାର୍ଡ଼, ହେଲା। ଯେଉଁ ନିଧି ସମର୍ପଣ ହେଇଥିଲା 2 ବର୍ଷ ପୂର୍ବରୁ, ଯେଉଁ ପଇସା ଦେଇଥିଲା, ସେଇ ପଇସାରେ ରାମ ମନ୍ଦିର ହେଇଛି। ପ୍ରାଣ ପ୍ରତିଷ୍ଠା ହେବ ଜାନୁଆରୀ 22 ତାରିଖ। ନିମନ୍ତ୍ରଣ ହେଲା ଯେ 22 ତାରିଖ ପରଠାରୁ ଯେବେ ମନ୍ଦିରକୁ ଯିବ, ପ୍ରଭୁଙ୍କୁ ଦର୍ଶନ କରି ଆସିବ। ଅଯୋଧ୍ୟାରୁ ପୂଜା ହେଇକିରି ଆଇଛି ଚାଉଳ। ଏଇଟାର ଫ୍ରେମ୍ କରି ଠାକୁରରେ ପୂଜିବୁ। ଏଇଟା ନିମନ୍ତ୍ରଣ କାର୍ଡ଼ ହେଲା। 2 ବର୍ଷ ପୂର୍ବରୁ ଯେଉଁ ନିଧି ସମର୍ପଣ ହେଇଥିଲା, ଯେଉଁ ପଇସା ଦେଇଥିଲୁ, ସେଇ ପଇସାରେ ମନ୍ଦିର ତିଆରି ହେଉଛି। ତେଣୁକୁ ନିଜ ମନ୍ଦିର କେମିତି କ'ଣ ଯାଇ ଦର୍ଶନ କରିବ, ଜାନୁଆରୀ 22 ତାରିଖ ପରଠାରୁ ଯେବେ ଯିବ ଆଉ ଦର୍ଶନ କରିବ।
ଯିବା ଦାୟିତ୍ୱ ନାହିଁ।
ସେଇଟା ତମ ମନ୍ଦିର, ତମେ କେମିତି ଯିବ, କ'ଣ କରିବ?
ଆସିପାରୁ।
ଏତିକିଟା ଚାଉଳ ଠିକ୍ ହେବନି? ନାଇଁ, ହେଇଯିବନି।
ବହୁତ ବା ଏତିକି ସେତିକି ଘର କମ୍ପ୍ଲିଟ୍ କରିକି ଆଇଲେ।
ଏଟା ପୂଜିବ ଚାଉଳ ଠାକୁର ଘରେ। ଏଟା ଓଦା ହେଇଯିବ।
ଦେ ଦେଇ ହାତ ଧର।
ଜାଣିଛ ତ ଆଉ ଶୁଣିଦେଲେ ତ।
ଠାକୁରରେ ପୂଜିବ। ଏଇଟା ହେଉଛି ନିମନ୍ତ୍ରଣ କାର୍ଡ଼। ଏଇଟା ହେଉଛି ଫ୍ରେମ୍ କରିଦେବ, ଠାକୁରରେ ପୂଜିବ। 2 ବର୍ଷ ପୂର୍ବରୁ ନିଧି ସମର୍ପଣ ଯେଉଁ ହେଇଥିଲା, ପଇସା କଲେକ୍ସନ୍ ହେଉନଥିଲା ଘରେ ଘରେ ସାରା ଭାରତ ବର୍ଷରେ। ସେ ପଇସାରେ ପୁଣି ସେଇ ପଇସାରେ ମାନେ କ'ଣ କଲ, ମନ୍ଦିର ମାନେ ପ୍ରତିଷ୍ଠା ହେବ। ମନ୍ଦିର ତିଆରି ହେଇଛି, ପ୍ରତିଷ୍ଠା ହେବ ଜାନୁଆରୀ 22 ତାରିଖ ଅଯୋଧ୍ୟାରେ।
କୋଉଠି? ଓହୋ।
ତେଣୁକରି ନିମନ୍ତ୍ରଣ ରହିଲା ଯେ 22 ତାରିଖ କଳସଟାକୁ ଦେବେ। ଆଉ ସେଦିନ ସକାଳୁ ଉଠିକିରି କଳସ ଗୋଟେ ଥୋଇଦେବେ ଦିଅର ମଜାରେ, ଆଉ ସନ୍ଧ୍ୟାବେଳେ ଗୋଟେ ଦୀପଟେ ଜାଳିବେ।
କୋଉ ଦିନ?
22 ତାରିଖ, ଜାନୁଆରୀ।
22 ତାରିଖ।
ଜାନୁଆରୀ 22 ତାରିଖ। ସାଙ୍ଗମାନେ, ଯାହା ହଉ, ଅକ୍ଷତ କଳସ ଆସି ଯେଉଁ ପହଞ୍ଚିଛି, ଏ ପଞ୍ଚାୟତ ସାରା ମାନେ ପ୍ରତି ଗାଁ ପାଇଁ ଗୋଟେ ଲେଖା ଛୋଟିଆ ଛୋଟିଆ କଳସ କରାଯାଇଛି। ସେ କଳସ ସମସ୍ତଙ୍କୁ ଦେଇଦେଲେ ସେ କଳସ ସେ ଯେ ଯାହା ଗାଁର ସମସ୍ତେ କଳସ ନେଇକରି ମାନେ ସବୁ ଘରେ ଘରେ ବୁଲିକିରି ଅକ୍ଷତ ଚାଉଳ ଏବଂ ଯେଉଁଟା ମାନପତ୍ର ପତ୍ର ଅଛି, ନିମନ୍ତ୍ରଣ ପତ୍ର, ସେ ନିମନ୍ତ୍ରଣ ପତ୍ର ଦିଆହେବ ସମସ୍ତଙ୍କୁ। ଯିବା ପାଇଁ ଏଇଟା ବ୍ୟବସ୍ଥିତ କରାଯିବ। ଯାଉ ସାଙ୍ଗମାନେ, ଆମର ଏଇ ଯେଉଁ ଆମ ଗାଁରେ ପିଲାମାନଙ୍କୁ ଦାୟିତ୍ୱ ଦେଇଦେଲେ, ସେ କରିଦେଲେ। ମୁଁ ଯେତିକି ବୁଲିବା କଥା ବୁଲିଲି, ସେମାନେ ଯାଇକରି କମ୍ପ୍ଲିଟ୍ କରିଦେବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଶ୍ରୀରାମ।